ଆମେ NCERT ବହି ତ ସରକାର କରିଛନ୍ତି ତା, କିନ୍ତୁ ସ୍କୁଲ ତାର ନିଜସ୍ୱ ବହି କରୁଛି। କେବଳ 9 10thରେ ହିଁ ଦିଆହେଉଛି NCERT ବହି। ତ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ବାଧ୍ୟ କରାଯିବ କି ଆପଣମାନେ NCERT ଛାଡ଼ିକି ଆମେ ଯେଉଁ ବହି ଦେଉଛୁ ସେଇ ବହି ହିଁ ପଢ଼ାଅ, ନହେଲେ ନାହିଁ ତୁମକୁ ସ୍କୁଲ ଆଲାଉ ନାହିଁ ତ ପିଲା?
ବାଧ୍ୟତା କରିବା ଉଚିତ ନୁହଁ। ଆମେ ସବୁ ଶିକ୍ଷାନୁଷ୍ଠାନମାନଙ୍କୁ ଆମେ ଅଲରେଡ଼ି କହିସାରିଛୁ ଯେ ପ୍ୟାରେଣ୍ଟସ୍ମାନଙ୍କୁ କୁହନ୍ତୁ ସମସ୍ତେ NCERT ବହି ଗୋଟେ ସେଟ୍ ଲେଖେ କିଣିବେ। ସେଇଟା ଗୋଟେ ନିହାତି ଆବଶ୍ୟକତା ରହିଛି। ତାପରେ ଯଦି ଦରକାର ରେଫରେନ୍ସ ବହି କିଣିପାରିବେ।
ସାର୍, NCERT ବହି ପଢ଼ା ହେବ?
ପଢ଼ାଉଛି, ପଢ଼ା ହେଉଛି, ପଢ଼ାଇବାକୁ ବାଧ୍ୟ ଆମେ, କାରଣ ଆମେ ଯେହେତୁ CBSE ଆଫିଲେଟେଡ଼। ଯେତେ CBSE ଆଫିଲେଟେଡ଼ ସ୍କୁଲ ଦେଖନ୍ତୁ, ମୁଁ ଯେଉଁଟା କହିଲି ଆପଣଙ୍କୁ, ଯଦି CBSE ତାର ଗୋଟେ ମାପଦଣ୍ଡ ରଖିଛି, ଭାରତରେ ତାଙ୍କର CBSE ଆଫିଲେଟେଡ଼, ICSE ଆଫିଲେଟେଡ଼, ସେମିତି NCERTକୁ ବି ଗୋଟେ ସରକାର ଗୋଟେ କରିଦିଅନ୍ତୁ, କେବଳ NCERT ବହି ରହିବ, ଆଉ ସବୁ ପବ୍ଲିସର ବନ୍ଦ କରିଦିଅନ୍ତୁ, ଆମେ ବି ଖୁସି ହେବୁ। ଆମେ ଆପଣଙ୍କଠୁ 8,000 କି 25,000 ନେଲେ ଆମର କିଛି ଲାଭ ଅଛି? କିଛି ନାହିଁ। ଯେଉଁମାନେ ଭାବୁଛନ୍ତି ବହୁତ ସ୍କୁଲ ମାନେ ସେଥିରେ ଦୁଇ ପଇସା ପାଇବେ, ଇଏ କରିବେ, କିଛି ନାହିଁ, ନଥାଏ ସେଥିରେ। ସେ ଏକ ଭୁଲ ଧାରଣା। ଅଭିଭାବକମାନଙ୍କୁ ବି ଆମେ 20%, 30% ଯାହା ଡିସକାଉଣ୍ଟ ମିଳେ ଆମେ ଦେଇଦେଉ। ସେଥିରେ କ'ଣ ଅଛି? ଆପଣ ସରସ୍ୱତୀ ଶିଶୁ ମନ୍ଦିର ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ତ ମାଗଣା ବହି ଓଡ଼ିଶା ସରକାରଠୁ ଆଣିକି ବାଣ୍ଟୁଛନ୍ତି। ଆମେ ଇଭେନ୍ ଆମର ସ୍କୁଲରେ ବି ଓଡ଼ିଆ ବହିଟା ବି ଆମେ ଫ୍ରି ଅଫ୍ କଷ୍ଟ ଆଣୁଛୁ, ଗଭର୍ଣ୍ଣମେଣ୍ଟରୁ ଫ୍ରିରେ ଆଣିକି ପିଲାଙ୍କୁ, ପ୍ୟାରେଣ୍ଟସ୍ମାନଙ୍କୁ ଦେଉଛୁ। ତେଣୁକରି ମୁଁ ଭାବୁଛି ଅଭିଭାବକ
CBSE ଯଦି ଆପଣଙ୍କୁ ମାଗଣା ବହି ଦେବ ତାହେଲେ ଆପଣ
ବହୁତ ଭଲ, ଆମେ ତ ଖୁସି ହେବୁ, ଆମ କିଛି ଟେନସନ୍ ନାହିଁ। ବହି ମାଗଣା ଦେବା ଉଚିତ। ଯଦି ଆମେ ଦେଖନ୍ତୁ, ଦୁଇଟା ଜିନିଷ ଭାରତ ସରକାର ଚିନ୍ତା କରିବା ଦରକାର, ଗୋଟେ ହେଲା ହେଲ୍ଥ, ଗୋଟେ ହେଲା ଏଜୁକେସନ୍। ଏ ଦୁଇଟା ଜିନିଷ ଯେଉଁଦିନ ସରକାର ଚିନ୍ତା କରିବେ, ସେଦିନ ଅଭିଭାବକମାନେ ବି ଖୁସି ହେବେ। ମୁଁ କାରଣ ଆପଣଙ୍କୁ ଗୋଟେ ଏଭରେଜ୍ ବତାଉଥିଲି ଏବେ ହିସାବ, ଯଦି ଆପଣ ବର୍ଷକୁ 3 ଲକ୍ଷ ଟଙ୍କା ଗୋଟେ ପ୍ରାଇଭେଟ୍ ସ୍କୁଲରେ ଖର୍ଚ୍ଚ କରୁଛନ୍ତି, ବର୍ଷକୁ 40, ମାନେ 12 ବର୍ଷରେ 40 ଲକ୍ଷ ଖର୍ଚ୍ଚ କରିବେ। 40 ଲକ୍ଷ ଆଣିବ କେଉଁଠୁ ଜଣେ, ଆଣିବ କେଉଁଠୁ? ତେଣୁକରି ଏ ଯେଉଁ 40 ଲକ୍ଷ କନସେପ୍ଟଟାକୁ ବନ୍ଦ କରିବା ଉଚିତ। ସରକାର ଆ ଉପରେ ଟିକେ ଲଗାମ ଦେବା ଉଚିତ, ରେଗୁଲେଟରୀ ବଡି ରହିବା ଉଚିତ। ତେବେ ଲଗାମ ରହିଲେ ଅଟୋମେଟିକ୍ କଣ୍ଟ୍ରୋଲ ରହିବ। ଫିସ୍ ରେଗୁଲେଟରୀ କମିଶନ ହେବା ଉଚିତ। ଫିସ୍ ରେଗୁଲେସନରେ ଦେଖନ୍ତୁ, ଯେଉଁମାନେ ସବୁ 3 ଲକ୍ଷ, 5 ଲକ୍ଷ, 9 ଲକ୍ଷ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି, ତାଙ୍କୁ ବନ୍ଦ କରାଯାଉ ସରକାରଙ୍କ।
ସାର୍, ଆପଣ ତ ଜାଣୁଛନ୍ତି ଆସୋସିଏସନ୍ ଆପଣଙ୍କ ହିଁ ମୁଖ୍ୟ, ଆପଣ କାହିଁ ସରକାରଙ୍କୁ ଏ ପ୍ରସ୍ତାବ ଦେଉନାହାନ୍ତି? କାହିଁ ରେଗୁଲେଟରୀ ଆସୁନାହିଁ? କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଓଡ଼ିଶାର ଲୋକ ସିଏ ଅଛନ୍ତି, ଆପଣ ଚାହିଁଲେ ତାଙ୍କ ସହିତ ମଧ୍ୟ ଆଲୋଚନା।
ଦୁଇ ଥର ରେଗୁଲେଟରୀ କମିଶନ କରିବା ପାଇଁ ଆମେ ପ୍ରସ୍ତାବ ଦେଇସାରିଛୁ। ସରକାର ମଧ୍ୟ ସେଥିରେ ଏକମତ ଥିଲେ। ରେଗୁଲେଟରୀ କମିଶନ ଯାହା ବି କରିବା କଥା ତାକୁ ଗୋଟେ କମିଟି କରିକି କରିଦେଲେ ମୁଁ ଭାବୁଛି ବହୁତ ଭଲ ହେବ। କାରଣ ଯେଉଁ ଭଳିଆ ବର୍ତ୍ତମାନ ସବୁ ଫିସ୍ ନେଉଛନ୍ତି, ମନ ଇଚ୍ଛା ନେଉଛନ୍ତି, ସେଇଟାକୁ ଗୋଟେ ବନ୍ଦ କରିବା ଉଚିତ। କାରଣ ଅଭିଭାବକମାନେ ସେଥିରେ ବି ଅସନ୍ତୁଷ୍ଟ। ମୋ ମତରେ ଫିସ୍ ଏମିତି ନେଉଛନ୍ତି, ସେଇଟା ଆପଣ ଜାଣି ବି ପାରିବେନି। ତାର ଗୋଟେ ଟେକ୍ନୋଲୋଜି ଇମ୍ପ୍ଲିମେଣ୍ଟ କରିଦେଇଛନ୍ତି ବହୁତ ସ୍କୁଲ। ଆମେ ଏ ବାବଦରେ ଏମିତି ନେବୁ, ଏ କୋଚିଂ ବାବଦରେ ଏମିତି ନେବୁ, ଖାଇବା ବାବଦରେ ଏମିତି ନେବୁ, ସବୁ ଅଲଗା ଅଲଗା ହିସାବ।
ଆପଣ ଏଇଟା ସ୍ୱୀକାର କରୁଛନ୍ତି, କେମିତି ହେଉଛି?
ଶୁଣନ୍ତୁ, ଭାରତ ବର୍ଷରେ ଏଇଟା ଖାଲି ଓଡ଼ିଶା ନୁହଁ, ଭାରତ ବର୍ଷରେ ଏ ସ୍କିମ୍ ଚାଲିଛି। ଆଜି ଯଦି ଆପଣ ଦିଲ୍ଲୀରେ ଦେଖିବେ, ଦିଲ୍ଲୀରେ ଗୋଟିଏ ସ୍କୁଲରେ 15 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା ଜନ୍ମ ହେଲା ବେଳକୁ ଆଡ଼ଭାନ୍ସ ଦେଇ ଦେଉଛନ୍ତି ଯେ ମୋ ପିଲାର ସିଟ୍ଟା ରହିଲା। କିଛି ଦିନ ପୂର୍ବରୁ କେଜରିୱାଲ ସରକାର ଆସିଲା ପରେ ସେଇଟା ଗୋଟେ ଲିବରାଲ କରିଦେଲେ, ବଟ୍ ତା ପରବର୍ତ୍ତୀ ସମୟରେ ପୁଣି ଷ୍ଟାର୍ଟ ହେଇଗଲା। ସେଇଠି ସିଟ୍ ପାଇବା ମୁସ୍କିଲ। ଆଜି ବେଙ୍ଗଲୋରରେ ଆପଣ ଯାଆନ୍ତୁ, 20 ଲକ୍ଷ ଟଙ୍କା ଗୋଟିଏ ଆଡ଼ମିସନ୍ କେଜିରେ ଲୋକ ଦେଉଛନ୍ତି।
ସାର୍, ଆପଣ ତ ନିଜେ ଆସୋସିଏସନର ମୁଖ୍ୟ, ଆପଣ କେବେ ଇଏ ଆଲୋଚନା କି ଫୋରମକୁ ଆସୁନାହାନ୍ତି? କାରଣ ଆପଣଙ୍କ ଅଧୀନରେ ରାଜ୍ୟର ଅଧିକାଂଶ ଇଂରାଜୀ ମିଡ଼ିୟମ ସ୍କୁଲ। ଯିଏ ଯାହାର ମନ ଇଚ୍ଛା, ଯଦି ଆସୋସିଏସନ୍ ଅଛି ତ ଆସୋସିଏସନର ବି କାମ ହେଉଛି କି ପିଲା ବି ପଢ଼ିବେ, ସ୍କୁଲ ବି ଚାଲିବ, ଅଭିଭାବକ ବି ବୋଝ ରହିବ।
ପାଖରେ ଏତେ ସ୍କୁଲ ଅଛି, ପ୍ରାଇଭେଟ୍ ସ୍କୁଲ 7,500 ସ୍କୁଲରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର, ବହୁତ ଗୁଡ଼ାଏ, ଅରବିନ୍ଦ ସ୍କୁଲ, ବିବେକାନନ୍ଦ ସ୍କୁଲ, 200 ଟଙ୍କା, 300 ଟଙ୍କା, 150 ଟଙ୍କା ମନ୍ଥଲି ଫିସ୍, ସେଥିରେ ବି ସଂସ୍ଥା ଚଲାଉଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଗୁରୁମା ଗୁରୁଜୀଙ୍କୁ ଦରମା 3000, 4000, 2000, ଏଇଭଳିଆ ଦରମାରେ ବି ଆଜି ପର୍ଯ୍ୟନ୍ତ ସଂସ୍ଥା ଚାଲୁଛି। ତ ଆମେ କେତେବେଳେ କହିବା ଯେ ଅନ୍ୟ ରାଜ୍ୟରେ ହୁଏତ ସେଇଟା ଚାଲୁଛି, ଓଡ଼ିଶା ଭଳିଆ ରାଜ୍ୟରେ ଏସବୁ ହେଉନାହିଁ। ମୁଁ ହାତ ଗଣତି ଯଦି କହିବି, 200 ଖଣ୍ଡେ ସ୍କୁଲ, ପ୍ରାଇଭେଟ୍ ସ୍କୁଲ।
ସେମାନେ ଗୋଟେ ଅଧିକା ଫିସ୍ ନେଉଛନ୍ତି। ତାକୁ ଟିକେ ସରକାର ତାକୁ ରେଗୁଲାରାଇଜ୍ କରିବା ଦରକାର। ତାଙ୍କୁ ଟିକେ ଡାକିକି ଗୋଟେ ମିଟିଂ କରିବା ଦରକାର, ମନିଟରିଂ କରିବା ଦରକାର ଯେ ଏତେ ଫିସ୍ ନିଅନି। ଏଜୁକେସନ୍ ସିଷ୍ଟମଟାକୁ ଆମେ ସିଷ୍ଟମେଟିକ୍ କରିବା ଓଡ଼ିଶାରେ। ଏଇଟା ଯଦି ମାନ୍ୟବର ମନ୍ତ୍ରୀ ବା ବିଭାଗ ସଚିବ ଯଦି ଏଇଟା
ଦିନ ତଳେ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ, ମନ୍ତ୍ରୀ କହିଲେ କି ଆମେ ଡାକିବୁ, ସ୍କୁଲର ଆସୋସିଏସନକୁ ଡାକିବୁ, ତାଙ୍କ ସହିତ ଆଲୋଚନା କରିବୁ। ଆପଣ କ'ଣ ପ୍ରପୋଜାଲ ଦେବେ? ଆମେ ସରକାରଙ୍କ ସହିତ କଥା
ଦେଖନ୍ତୁ, ମାନ୍ୟବର ମନ୍ତ୍ରୀଙ୍କ ସହିତ ତ ଆମେ ବି ବହୁତ ଥର ମିଟିଂରେ ରହିଛୁ, ବହୁତ ଡିସ୍କସନ୍ ହେଇଛି ଆଉ ବହୁତ ବଢ଼ିଆ ପଦକ୍ଷେପ ମଧ୍ୟ ନେଇଛନ୍ତି। NOC, COR ଯାହା ବି ଅଛି ସବୁ ଇମିଡ଼ିଏଟ୍ ଦିଆହେବ ବୋଲି ସେ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସଚିବଙ୍କୁ। ଆଉ ସଚିବ ମଧ୍ୟ ବହୁତ ବଢ଼ିଆ ସଚିବ, ସିଏ ମଧ୍ୟ ସବୁଥିରେ ଏକମତ ଯେ ସବୁ ସ୍କୁଲମାନଙ୍କୁ, ଇଭେନ୍ ରେଣ୍ଟେଡ଼ ବିଲ୍ଡିଂ ହେଲେ ମଧ୍ୟ ସ୍କୁଲମାନଙ୍କୁ ଆଫିଲିଏସନ୍, NOC ସବୁ ଦେବା ଉଚିତ। ଏଥିରେ କୌଣସି ଏଜୁକେସନ୍ ସିଷ୍ଟମ୍ ସମସ୍ତଙ୍କ ପାଇଁ ହେବା ଉଚିତ। ତେଣୁକରି ସେଇଭଳିଆ ସଚିବଙ୍କ ପାଖରୁ ଆମେ ଯେତେବେଳେ ଶୁଣିଲୁ, ଆମେ ଭାବୁଛୁ ଓଡ଼ିଶାର ନିଶ୍ଚୟ ଏଜୁକେସନ୍ ସିଷ୍ଟମରେ ଅଗ୍ରଗତି ହେବ।
ଶେଷ ପ୍ରତିକ୍ରିୟାଟି ଜାଣିବି କି ଆମେ ରିଆଡ଼ମିସନ୍ କରାଯିବ ନାହିଁ, ଅର୍ଥାତ୍ ୱାନ୍ ଟାଇମ୍ ଆପଣ ଯେତିକି ଟଙ୍କା ଦେଲେ ତା ବାଦେ ଯେଉଁ ପ୍ରତିଶତ ଷ୍ଟାଣ୍ଡାର୍ଡ଼ 1 ଟୁ ଷ୍ଟାଣ୍ଡାର୍ଡ଼ 2କୁ ଗଲେ, 2 ଟୁ 3କୁ ଗଲେ, କିନ୍ତୁ ଏଇଟାକୁ ସୁପ୍ରିମକୋର୍ଟ ମନା କରିବା ପରେ ଏବେ ବିଭିନ୍ନ ନାଁ ଚେଞ୍ଜ କରି ରିଆଡ଼ମିସନ୍ର ଅନେକ ସ୍କୁଲ ମଧ୍ୟ ପଇସା ନେଉଛନ୍ତି। ଏଇଟା କ'ଣ ସାର୍ ପ୍ରଯୁଜ୍ୟ?
ଏଇଟା ହେବା ଉଚିତ ନୁହଁ। ଏଇଟା ଗୋଟେ ସିଷ୍ଟମେଟିକାଲି ଆମେ ଯଦି ଦେଖିବା, ଦେଖନ୍ତୁ, ଆମେ ମାନ୍ୟବର ଅଦାଲତକୁ ମଧ୍ୟ ରେସପେକ୍ଟ ଦେବା ଉଚିତ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରେସପେକ୍ଟ ଦେବା ଉଚିତ। ତାଙ୍କର ଯାହା ନିୟମ କାନୁନ, ଯେମିତି CBSE ଯେହେତୁ ଆମେ ଆଫିଲିଏଟେଡ଼, ଆମେ CBSE ନର୍ମସ୍ ଅନୁସାରେ ଚାଲୁଛୁ। CBSE ଯଦି କହିଥିବ ଏଇଟା କରନି, ଆମେ କରୁନୁ। CBSE ଯାହା କହୁଛି ଆମେ ସେଇ ହିସାବରେ ମାନୁଛୁ। ଗୋଟେ ମାପଦଣ୍ଡ ରହିଛି। ତେଣୁକରି ମୋ ମତରେ ଏଜୁକେସନ୍ ସିଷ୍ଟମରେ ଲୁଚେଇକି ପଇସା ନେବାଟା ଉଚିତ ନୁହଁ, ସବୁ ହ୍ୱାଇଟ୍ରେ ନେବା ଉଚିତ। ଏବେ ଆମେ ଶୁଣୁଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁଣି ଆଉ ଗୋଟେ ସ୍କିମ୍ କ'ଣ କଲେଣି ଯେ ଆମେ ରୟାଲ୍ଟି ନେବୁ, ଯେଉଁମାନଙ୍କ ଯେତିକି ଇନକମ୍ ଥିବ ଆମେ ତା ଉପରେ ରୟାଲ୍ଟି ନେବୁ ଘରୋଇ ସ୍କୁଲରୁ। ଏଇ ଯାକ ପୁଣି କରିବା ଉଚିତ ନୁହଁ। ଏଜୁକେସନ୍ ସିଷ୍ଟମ୍ ଦେଖନ୍ତୁ, ରୟାଲ୍ଟିଟା ପକାଇଲେ ଅଟୋମେଟିକ୍ ଆମେ ପୁଣି ପ୍ୟାରେଣ୍ଟସ୍ମାନଙ୍କ ଉପରେ ପଡ଼ିଯିବ। ଏ ସିଷ୍ଟମ୍ ମଧ୍ୟ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିବୁ ଆଗାମୀ ଦିନରେ। ଏସବୁ ବନ୍ଦ ହେବା ଉଚିତ।
ଉପରେ ରେଷ୍ଟ୍ରିକ୍ସନ୍ ଲଗେଇଲେଣି କି ପ୍ୟାରେଣ୍ଟସ୍ଙ୍କ ଉପରେ ବୋଝ ନ ଦିଅନ୍ତି, ସେମାନେ ନେଇପାରିବେ।
କୌଣସି ବୋଝ ରହିବା ଉଚିତ ନୁହଁ। ମୁଁ ତ କହୁଛି, ଯଦି ବୋଝ ରହିଯିବ ତେବେ ପିଲା ଆଉ ପାଠ ପଢ଼ିପାରିବେନି। ପିଲାଙ୍କୁ ଆମେ ପାଠ ପଢ଼ିବା ପାଇଁ ଅନୁଷ୍ଠାନ ଖୋଲିଛେ, ଆମେ ଏଜୁକେସନ୍ କେମିତି ଭଲ ଦେବା। ବରଂ ମୋ ମତରେ ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟ ଆକ୍ସନ୍ ନେଉ। ଯେଉଁମାନେ ଅଧିକା ଫିସ୍ ନେଉଛନ୍ତି, ଯେଉଁମାନେ ଏସବୁ ବହି ଅଧିକା ପଇସାରେ ବିକୁଛନ୍ତି, ସମସ୍ତଙ୍କ ଉପରେ ଆକ୍ସନ୍ ନେଉ। ତା ସହିତ କମ୍ପଲସରି ମଧ୍ୟ କରୁ, NCERT ବହି ସହିତ ଆଡ଼ିସନାଲ୍ ରେଫରେନ୍ସ ବହି ଯଦି କିଏ ନେବେ, ତା ଉପରେ କୌଣସି ଲଗାମ ରହିବା ଉଚିତ ନୁହଁ।
ବହୁତ ବହୁତ ଧନ୍ୟବାଦ। ଆମେ ଅନେକ କଥା ଆଲୋଚନା କଲୁ, କିନ୍ତୁ ସବୁ ଶେଷରେ ସେଇ ଗୋଟିଏ କଥା ଆସୁଛି, ସରକାରଙ୍କର ଆନ୍ତରିକତା କେତେ ରହିଛି। ଇଏ ରାଜ୍ୟବାସୀଙ୍କର, ଦେଶବାସୀଙ୍କର କଥା ରହିଛି। ତେଣୁକରି ଆ ଉପରେ ସରକାର ନିଜେ ପ୍ରାଇଭେଟ୍ ସ୍କୁଲର ଆସୋସିଏସନ୍ ହୁଅନ୍ତୁ, ତା ସହିତ ନିଜେ ସରକାରୀ ସ୍ତରରେ କିଭଳି ଭାବରେ କ'ଣ ପଦକ୍ଷେପ ନିଆଯାଇପାରିବ, CBSE ମଧ୍ୟ ଏହା ସହିତ ଗୋଟେ ପକ୍ଷପାତ ହେବା ଦରକାର କି କେଉଁଭଳି ଭାବରେ ଆଡ଼ମିସନ୍ ଠାରୁ ନେଇକି ବହି ପଢ଼େଇବାଠୁ ନେଇକି ପିଲାଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ ନେଇ ସବୁ କଥାର ଗୋଟେ ପର୍ଟିକୁଲାର ରେଗୁଲେସନ୍ ହେଲେ ହିଁ ଏହାର ସମାଧାନ ହେଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।